ଭିକାରୀ ପାଲଟି ଯାଇଛନ୍ତି ଭାଗ୍ୟ ବିଧାତା। ଭିକ୍ଷା ମାଗୁଛନ୍ତି ମହିଳା ସରପଞ୍ଚ। କଥାଟା ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ, ହେଲେ ଏଭଳି କିଛି ଅଭାବନୀୟ ଦୃଶ୍ୟ ଏବେ ସାମାଜିକ ଗଣମାଧ୍ୟମରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ମହିଳା ସରପଞ୍ଚ ଜଣକ ଘରକୁ ଘର ବୁଲି ବିଭିନ୍ନ ଗାଁରେ ଭିକ ମାଗୁଥିବାର ଦେଖିବାକୁ ମିଳିବା ପରେ ସରକାରଙ୍କର ମାଳ ମାଳ ଜନକଲ୍ୟାଣମୂଳକ ଯୋଜନା ଉପରକୁ ଏବେ ଅଙ୍ଗୁଳି ଉଠିଛି। ଦେଖିବା ଗଞ୍ଜାମ ଜିଲ୍ଲାରୁ ଏହି ଦୃଶ୍ୟ।
ଦାରିଦ୍ର୍ଯର କରୁଣ ଦୃଶ୍ୟ।ପେଟ ଚାଖଣ୍ଡକ ପାଇଁ ଭିକ ମାଗୁଛନ୍ତି ମହିଳା ସରପଞ୍ଚ। ଜନତାଙ୍କ ସାହାରା ହେବା ପାଇଁ ନିର୍ବାଚିତ ହୋଇଥିବା ସରପଞ୍ଚ ଏବେ ନିଜେ ଅସହାୟ। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ବାଦପଲ୍ଲୀ ପଞ୍ଚାୟତର ସରପଞ୍ଚ ହେମ ନାୟକଙ୍କ ଭିକ୍ଷାବୃତ୍ତି କରୁଥିବାର ଦୃଶ୍ୟ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଥିବା ବେଳେ ପ୍ରଶାସନିକ କାର୍ଯ୍ୟଦକ୍ଷତା ଉପରକୁ ଅଙ୍ଗୁଳି ଉଠିଛି। ପ୍ରତ୍ୟେକ ଦିନ ଏଭଳି ବିଭିନ୍ନ ଗାଁ ବୁଲି ଚାଉଳ, ଟଙ୍କା ଓ ଖାଇବା ଜିନିଷ ମାଗି ନେଉଥିବା ଗାଁ ଲୋକେ କହୁଥିବା ବେଳେ ସ୍ଥାନୀୟ ବିଧାୟକ କିମ୍ବା ପ୍ରଶାସନିକ ଅଧିକାରୀଙ୍କ ନଜରକୁ ଏହା କିଭଳି ଆସିଲା ନାହିଁ, ତାହା ଏବେ ସାଧାରଣରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଭିକ ମାଗିବା ଜଣା ସିନା, ଘରେ ଘରେ କେଉଁଠି ଚାଉଳ, କେଉଁଠି ପନିପରିବା, ଏମିତି ଏମିତି ସେ ଚଳୁଥାର, ଆଉ କିଛି ତାକୁ ଜଣା ନାହିଁ। କାମ ଦାମ କିଛି ନାହିଁ। ତା ଲାଗିକିରି ଅନ୍ୟ ଜଣଙ୍କୁ ସିନା କାମ ଦାମ କରନ୍ତି, ତା ସେ ତା ଦସ୍ତଖତ ନେଇକିରି ନା ତା ଟ୍ରିପ୍ ଚିହ୍ନ ନେଇକିରି। ତା ସ୍ୱାମୀ ବି ଜଣା ନାହିଁ ସେ କେମିତି। ସେ ତା ସ୍ୱାମୀ ତ ବ୍ୟସ୍ତ ୟାରେ ପେନ୍ ଇଏରେ ଅଛି।
ଯେଉଁ କାର୍ଯ୍ୟ ହେଉଛି ଆଜି ପର୍ଯ୍ୟନ୍ତ, ଏଇ ଯେଉଁ ଦୀର୍ଘ 5 ବର୍ଷ ହେଲା ସେ ସରପଞ୍ଚ ହେଇଥିଲା, ଆଉ ତାଙ୍କ ଏରିଆରେ ଯେଉଁ ଡେଭଲପମେଣ୍ଟ କାମ ହେଇଛି, ସେ କାମ କିଏ କରୁଛି, ଇଏ ଗୋଟେ ପ୍ରଶ୍ନବାଚୀ। ଦ୍ୱିତୀୟ କଥା ହେଲା, କମ୍ ଦିନ ତଳେ ଆମେ ଦେଖିଲୁ ଏଇ ଯେଉଁ BSKY card, health card, ମାନ୍ୟବର ବିଧାୟିକାଙ୍କ ଆଉ ସରପଞ୍ଚଙ୍କ ଉପସ୍ଥିତିରେ ସେ କାର୍ଡ଼ ବଣ୍ଟାଗଲା। ଏହା ଦେଖିଲେ ଲାଗୁଛି ଯେ କାହା ପାଇଁ ଏ ଯୋଜନା? ଆଜି ଗରିବ ମାଆଟିଏ ନିଜେ ସରପଞ୍ଚ, ସିଏ ଭିକ ମାଗିବାରେ ବ୍ୟସ୍ତ, ପ୍ରଶାସନ ସେଠି କରୁଛି କ'ଣ?
2017ରେ ହୋଇଥିବା ପଞ୍ଚାୟତ ନିର୍ବାଚନରେ ବାଦପଲ୍ଲୀ ପଞ୍ଚାୟତରେ ହରିଜନ ସଂରକ୍ଷଣ ରହିଥିବାରୁ କେବଳ ହେମଙ୍କ ପରିବାରକୁ ଛାଡ଼ିଦେଲେ ଆଉ କେହି ହରିଜନ ପରିବାର ନଥିଲେ। ଫଳରେ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ସରପଞ୍ଚ ହୋଇଥିଲେ। ସଂରକ୍ଷଣ କାରଣରୁ ସରପଞ୍ଚ ହେଲେ ହେମ, କିନ୍ତୁ ବଦଳି ପାରିଲାନି ତାଙ୍କ ସ୍ଥିତି। ପୁଣି ପଞ୍ଚାୟତ ନିର୍ବାଚନ ଆସିଲାଣି, କିନ୍ତୁ ହେମ ଯେମିତି ଥିଲେ ତାଙ୍କର ସ୍ଥିତି ସେମିତି ରହିଛି। ଏଠି ପ୍ରଶ୍ନ ଉଠୁଛି, ଜଣେ ସରପଞ୍ଚ ଯଦି ଅସହାୟ, ତେବେ ସରକାରୀ ଯୋଜନା କାହା ସ୍ୱାର୍ଥରେ? ଯଦି ତାଙ୍କ ମାନସିକ ସ୍ଥିତି ଭଲ ନାହିଁ, ତେବେ ପଞ୍ଚାୟତରେ ବିକାଶମୂଳକ କାମ ହେଉଛି କିଭଳି? ସରକାରୀ ଅନୁଦାନ ଖର୍ଚ୍ଚରେ ହେମଙ୍କ ଦସ୍ତଖତ ରହୁଛି ନା ନାହିଁ? ତା ପଛରେ କୌଣସି ଅଦୃଶ୍ୟ ଶକ୍ତି ରହିଛି, ତାହାର ଖୋଳତାଡ଼ କରିବା ଜରୁରୀ ହୋଇପଡ଼ିଛି।
ଜଣେ ସରପଞ୍ଚ ଯିଏକି ଲୋକପ୍ରତିନିଧି, ଯିଏ ଗ୍ରାମର ବିକାଶ କରିବେ, ଯିଏ ଗ୍ରାମ ଅଞ୍ଚଳର ବିକାଶ କରିବେ, ଯେହେତୁ ସରକାର ଆଜିକାଲି ସରପଞ୍ଚମାନଙ୍କୁ ବହୁ କ୍ଷମତା ଦେଇଛନ୍ତି, ତେଣୁ ସେମାନେ ପଞ୍ଚାୟତର ବିକାଶ ପାଇଁ ଯିଏ ମୁରବୀ, ଯିଏ ନେତୃତ୍ୱ ନେଉଛନ୍ତି, ତାଙ୍କୁ ଯଦି ଏ ଅବସ୍ଥା, ତାହେଲେ ସେ ପଞ୍ଚାୟତର ଅବସ୍ଥା କ'ଣ ହେବ? ତେଣୁ ମୁଁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ ସରକାରଙ୍କୁ, ପ୍ରଶାସନକୁ, ଏହାର ଗୋଟେ ନିରପେକ୍ଷ ତଦନ୍ତ କରାଯାଉ।
କୋଉଠି?
ବାଦପଲ୍ଲୀର ସରପଞ୍ଚ।
ସେଇ ଯୋଉ ଘଟଣାଟା ତ ସେ ତ ହେଲାଣି କେବେକାର। ତାକୁ ତ ଡାକିକି ଆମେ ସେ କଥା ପଚାରିଲୁ, କିନ୍ତୁ କଥା ହଉଛି କି ସେ ତାଙ୍କ କାମ ପାଇଁ ସବୁବେଳେ ତାଙ୍କ ପୁଅ, ତାଙ୍କ ହଜବେଣ୍ଡ ଉପରେ ଡିପେଣ୍ଡ ହୁଅନ୍ତି। This is fact. ଆଉ ଏଇ ଯୋଉ ଭିକ୍ଷାବୃତ୍ତି କଥାଟା, ସେଟା ତ ସେ ନିଜେ ମନା କଲେ ଯେ ନା, ମୁଁ ଏଇଟା କରେନି ବୋଲି। ଆଉ ଆମେ କଣ କରିପାରିବା?
ତାହେଲେ ତାଙ୍କୁ କିଛି ଇନ୍ଦିରା ଆବାସ ବି କିଛି ସରକାରୀ ସାହାଯ୍ୟ କିଛି ଦିଆଯାଇଛି କିଛି?
ଦିଆହେଇଛି। ତାଙ୍କ ହଜବେଣ୍ଡଙ୍କ ଦିଟା ମ୍ୟାରେଜ ନା, ଇଏ ସେକେଣ୍ଡ କି ଫର୍ଷ୍ଟ ୱାଇଫ, ୟାଙ୍କର ହଜବେଣ୍ଡଙ୍କ ନାଁରେ ବୋଧେ ଦିଆହେଇଥିଲା ଥରେ। ଆପଣ ଯଦି ପାରିବେ ଜିପିୟୁ ଅଫିସରୁ ଡାଟା ବାହାର କରିପାରିବେ, ଇନ୍ଦିରା ଆବାସର ଆଉ କଣ କଣ କହୁଛନ୍ତି ସେଇଟା ବାହାରିଯିବ। ତାଙ୍କ ହଜବେଣ୍ଡ ଆମ ଅଫିସରେ ପିଅନ ବି ଅଛନ୍ତି, ଆମ ଜିପି ଅଫିସରେ। ବୁଝିଲା ନା? ଆଉ ଯଦି କିଛି ଚାଉଳ ବି ତାଙ୍କ କାର୍ଡ ଅଛି, ରାସନ କାର୍ଡ ଅଛି ତାଙ୍କର। ଆଉ ଗଭର୍ଣ୍ଣମେଣ୍ଟ ତ ମିନିମମ୍ ଏଇ ବେନିଫିଟ ଗୁଡାକ ଏସ୍ୟୋର କରୁଛନ୍ତି ଫର ଏଭ୍ରି ପୋର ପିପୁଲ ପାଇଁ।
ପଞ୍ଚାୟତର ବିକାଶ ଲାଗି ମଙ୍ଗ ଧରିଥିବା ମହିଳା ସରପଞ୍ଚ ଦାରିଦ୍ର୍ୟ ସୀମାରେଖା ତଳେ ରହି ରାସ୍ତା କଡ଼ର ଭିକ୍ଷୁକ ପାଲଟିଥିବା ନେଇ ସାମାଜିକ ଗଣମାଧ୍ୟମରେ ଖୁବ୍ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଜିଲ୍ଲା ପ୍ରଶାସନ ଏଥିରେ ହସ୍ତକ୍ଷେପ କରିବା ସହ ବିହିତ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ଗଞ୍ଜାମ ଜିଲ୍ଲାର ରାଧାଶ୍ୟାମ ଆଚାର୍ଯ୍ୟ, ଜି ମିଡ଼ିଆ।
ଓଡ଼ିଶା ଟୁଡେରେ ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ